ଦିନେ ସବୁଜିମାରେ ଝଟକୁଥିଲା ଶିମିଳିପାଳ ଅଭୟାରଣ୍ୟ, ଆଜି କିନ୍ତୁ ଶ୍ରୀହୀନ। ଆପଣ ଯୁଆଡ଼େ ଚାହିଁବେ କେବଳ ପାଉଁଶ ଆଉ ଅଙ୍ଗାରମୟ। ଧୂଳି, ଧୂଆଁ ଆଉ ଧୂସର ଚିତ୍ର ଏବେ ଏଠି ସେଇଠି ସବୁଠି। ତେବେ କାହିଁକି ଜଳିପଡ଼ି ଶ୍ରୀହୀନ ହୋଇଗଲା ସୁନ୍ଦରୀ ଶିମିଳିପାଳ? ଏସିଆର ଦ୍ୱିତୀୟ ବୃହତ୍ ଜୈବମଣ୍ଡଳର ଏଭଳି ଦୁର୍ଦ୍ଦଶା ପଛରେ ଦାୟୀ କିଏ? କ'ଣ ହୋଇପାରେ ସମ୍ଭାବ୍ୟ କାରଣ? ପ୍ରତିଟି ଉତ୍ତର ଖୋଜିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଓଟିଭି। ଠିକ୍ ଏହି ସମୟରେ ବାଙ୍ଗିରିପୋଷି ନିକଟ ବେତଝରଣ ଗାଁ ପାଖ ଜଙ୍ଗଲରେ ଜଳୁଥିଲା ନିଆଁ। ଉପଗ୍ରହ ଚିତ୍ରରୁ ଏହି ସୂଚନା ପାଇ ଘଟଣାସ୍ଥଳରେ ଓଡ୍ରାଫ୍ ବାହିନୀ ପହଞ୍ଚି ଆୟତ୍ତ କରିଥିଲା ନିଆଁକୁ, ଯେଉଁଥିରେ ଓଟିଭି ବି ହୋଇଥିଲା ସାମିଲ।
ଆମେ ବର୍ତ୍ତମାନ ଅଛୁ ଶିମିଳିପାଳ ଟାଇଗର ରିଜର୍ଭ ଓ ବାଙ୍ଗରିପୋଷି ଯେଉଁ ବନାଞ୍ଚଳ ରହିଛି ତାର ବର୍ଡର ଲାଇନ୍ରେ ଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ଜାଗା ଯେଉଁ ବର୍ତ୍ତମାନ ନିଆଁ ଲିଭି ଯାଇଛି। ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ବନ ବିଭାଗ ର କର୍ମଚାରୀମାନଙ୍କୁ ଏବଂ ଯେଉଁ ଓଡ୍ରାଫ୍ ୟୁନିଟ୍ ଅଛି ସେମାନଙ୍କୁ, କାରଣ ସେମାନେ ତ୍ୱରିତ ଭାବରେ ପହଞ୍ଚିଛନ୍ତି।
ତେବେ ସମଗ୍ର ଶିମିଳିପାଳରେ ନିଆଁ ପ୍ରାୟତଃ ଆୟତ୍ତକୁ ଆସିଥିଲେ ବି କେଉଁଠି କେତେବେଳେ ଏଭଳି ଜଳି ଉଠୁଛି। ଆଉ ଏହି ଅଗ୍ନିକାଣ୍ଡ ପଛରେ କାଳ ସାଜିଛି ମହୁଲ। କାରଣ ଗ୍ରୀଷ୍ମ ଆସିଲେ ମହୁଲ ଝଡ଼ିପଡ଼େ ଗଛରୁ। ତା ପୂର୍ବରୁ ସହଜରେ ମହୁଲ ଗୋଟାଇବାକୁ ଗଛ ତଳେ ପଡ଼ିଥିବା ଶୁଖିଲା ପତ୍ର ସବୁକୁ ଜାଳି ଦିଅନ୍ତି ସ୍ଥାନୀୟ ଅଧିବାସୀ।
ବର୍ତ୍ତମାନ ମୋ ପଛରେ ଦେଖିପାରୁଥିବେ, ଇଏ ହେଉଛି ଶିମିଳିପାଳ ଜଙ୍ଗଲର କିଛି ଅଞ୍ଚଳ। ଇଏ ହେଉଛି ମହୁଲ ଗଛ। ଏଇ ମହୁଲ ଗଛରୁ ମହୁଲ ଫୁଲ ସଂଗ୍ରହ କରିବା ପାଇଁ ହିଁ ପ୍ରକୃତରେ ଏଠି ନିଆଁ ଲଗାଉଛନ୍ତି ବୋଲି ମଧ୍ୟ ଲୋକ କହୁଛନ୍ତି। ତ ଆମେ ଯେତେବେଳେ ଯାଉଥିଲୁ ରାସ୍ତାରେ କିଛି ଯୁବକ ଥିଲେ।
ଯେଉଁ ଗଛ ତଳେ ଯିଏ ନିଆଁ ଲଗାଇଥିବ ସେ ହିଁ ସେହି ଗଛର ମହୁଲ ନେବା ପାଇଁ ହକଦାର। ସେଥିପାଇଁ ଯିଏ ଯେମିତି ପାରିଲା ମହୁଲ ଝଡ଼ିବା ଆଗରୁ ଗଛ ମୂଳରେ ଜାଳି ଦିଅନ୍ତି ଶୁଖିଲା ପତ୍ର। ଆଉ ସେହି ନିଆଁ ହିଁ ଜଙ୍ଗଲର ଚାରିଆଡ଼େ ବ୍ୟାପି କାଳ ସାଜୁଛି।
ଗାଁରେ ପ୍ରତ୍ୟେକ ମାସରେ ଆମେ ମିଟିଂ କରୁ, ଗାଁ ଲୋକଙ୍କୁ ବୁଝାଉ ଯେ ଯଦି ମହୁଲ ଗଛ ଅଛି ଆପଣଙ୍କର, ସେଠି ଆପଣ ଆମକୁ କୁହନ୍ତୁ, ଆମେ ସଫା କରିଦେବୁ, ହେଲେ ଆପଣ ନିଆଁ ଲଗାନ୍ତୁ ନାହିଁ। ତ କିଛି ଲୋକ ଏମିତି ବୁଝୁନାହାନ୍ତି। ଆଉ
ମହୁଲ କୁଢ଼େଇବା ପାଇଁ ହିଁ ଲଗା ହୋଇଛି ଏଇ ନିଆଁଟା। ଏଇଟା ପତ୍ର ପୋଡ଼ି ଦେଇକରି ସେମାନେ କୁଢ଼େଇକରି ନେଇଯାଆନ୍ତି, କଡ଼ା ଦେଖାଯିବ ନହେଲେ ସେଟା ପୋଡ଼ି ଦେଇକରି ସେଇଟା ଝୁଣ୍ଟି କରି ସଫା କରି ଦିଆହେଉଛି।
କେବଳ ମହୁଲ ସଂଗ୍ରହ ପାଇଁ ନିଆଁରୁ ଯେ ଜଳିପଡ଼ି ନଷ୍ଟ ହୋଇଗଲା ଶିମିଳିପାଳ ତା ନୁହେଁ, ବନ୍ୟପ୍ରାଣୀ ଶିକାର ଆଉ ଏକ ପ୍ରମୁଖ କାରଣ। ତେବେ କାରଣ ଯାହା ହେଉନା କାହିଁକି, ଆଜିକୁ 15 ଦିନରୁ ଅଧିକ ସମୟ ଧରି ଏଭଳି ନିଆଁରେ ଶିମିଳିପାଳ ଜଳିପଡ଼ି ଯାଇଥିଲେ ବି କାହିଁକି ତ୍ୱରିତ ପଦକ୍ଷେପ ନିଆଯାଇପାରିନଥିଲା? ଜଙ୍ଗଲ ପାଖ ବାସିନ୍ଦା ଏବଂ ବନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଆଉ ଏକ ପ୍ରମୁଖ କାରଣ ନୁହେଁ କି? କାହିଁକି ମନୁଷ୍ୟକୃତ କାରଣର ସମାଧାନ ହୋଇପାରୁନି? ଏଭଳି ନାନା ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଏସବୁ ଦିଗକୁ ଧରି ତଦନ୍ତ କରିଛି କେନ୍ଦ୍ରୀୟ ଟିମ୍ ଏବଂ ଟାସ୍କଫୋର୍ସ। ସେପଟେ ଆସନ୍ତାକାଲି ବିଜେପି ବିଧାୟକ ଦଳର ଏକ 10 ଜଣିଆ ଟିମ୍ ସ୍ଥିତି ଅନୁଧ୍ୟାନ ପାଇଁ ଶିମିଳିପାଳ ଯାଉଥିବା ସୂଚନା ମିଳିଛି।
ସେଣ୍ଟ୍ରାଲ ଟିମ୍ ଶିମିଳିପାଳରୁ ଆସିକରି ବର୍ତ୍ତମାନ କୋଲଦିଆରେ ଅଛନ୍ତି। ତାପରେ ସେ ଭୁବନେଶ୍ୱର ଆସିକରି ଆମ ସାଙ୍ଗରେ କଥା କରିବେ। ଆୟତ୍ତ କରିବା ପାଇଁ ନିଆଁକୁ ସେ ଜାରି ଅଛି, ଆଉ ଯାହା ଆମର ସିଚୁଏସନ୍ ଅଛି ଫରେଷ୍ଟର ସେ କଣ୍ଟ୍ରୋଲରେ ଅଛି।
ଏପଟେ ଆଜି ବି ରାଜ୍ୟର କେଉଁଠି ନା କେଉଁଠି ଜଳୁଛି ଜଙ୍ଗଲ। ରାୟଗଡ଼ା ଜିଲ୍ଲାର 4ଟି ରେଞ୍ଜର ଜଙ୍ଗଲ ଜଳୁଛି ହୁ ହୁ ହୋଇ। ସମାନ ଅବସ୍ଥା କୋରାପୁଟ ଜୟପୁର ବନଖଣ୍ଡରେ। ଫାମ୍ପୁଡ଼ି ଜଙ୍ଗଲରେ ଏ ସ୍ଥାନରୁ ସେ ସ୍ଥାନକୁ ଖେଦି ଯାଉଛି ବନାଗ୍ନି। ଆଉ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବନ କର୍ମଚାରୀ। ଢେଙ୍କାନାଳ ବେଗା ଜଙ୍ଗଲ ନିଆଁକୁ ଆୟତ୍ତ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ବନ ବିଭାଗ, ଦମକଳ ବାହିନୀ ଓ ସ୍ଥାନୀୟ ବାସିନ୍ଦା। ତଥାପି ହୁତୁ ହୁତୁ ଜଳୁଛି ଶାଗୁଆନ ଜଙ୍ଗଲ। ରିପୋର୍ଟ, ଓଟିଭି।